ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ମୋ ସକାଳର ପୂଜା ସରିଲାଣି। ଏବେ ଟିକେ ବସିକି ଭାଗବତ ଗୀତା ବହି ପଢ଼ୁଛି। ମୁଁ ପୂଜା ସାରିକି ଆସିକି ଚାହା କରୁଛି। ଚାହା ଫୁଟିଲାଣି।
ଚାହାରେ ସିନା କଲରଟା ହେଲେ ଭଲ ଲାଗିବ।
କଲରଟା ହେଇଗଲାଣି ଦେଖୁନ। ଗୋଲମରିଚ ପକେଇବା।
ଗୋଲମରିଚ ପକଉଛ ବୋଲି ରାଗ ଲାଗୁଛି।
କିନ୍ତୁ ଇପି ମ୍ୟାଗି ଅଛି, ଖାଇବୁ?
ସକାଳୁ ସକାଳୁ ଇପି ନାହିଁ, ଭଲ ଲାଗିବନି।
ଆଉ ଖାଇବୁ?
ନା।
ବାବାଙ୍କୁ ଦେଇଦିଏ। ଚିଣ୍ଟୁ ଜିମ୍ କରିକି ଆସିକି ହାଲିଆ ହେଇକି ପଡ଼ିଛି।
ସେଥିପାଇଁ ମମି କହିଲି ଆସିକି ସାଙ୍ଗେ ସାଙ୍ଗେ, ମୁଁ ଆସିଲି 7:30।
ସୋନି ଚାହା ଜଳଖିଆ
8:30ରେ ଆସିଲି, ଏଇନା ହେଲାଣି 9:15।
ତା ବାବା ଯାଇଛନ୍ତି ମାଛ ପାଇଁ।
କରିବାକୁ ସିଏ ମତେ ଏଇନା କରିକି ଦଉଛି ଘଣ୍ଟାଟେ ପରେ।
ଓଟ୍ସ କରିକି ଏଠି ଥୋଇଛି, ଖାଉନୁ?
ଘଣ୍ଟାଟେ ପରେ କରିକି।
ଓଟ୍ସ ଆଉ କିସମିସ୍।
ଟିକେ ନା।
ଆଜି ବାବା ଆଣିଛନ୍ତି ଚିକେନ, ଚିଣ୍ଟୁ ପାଇଁ ଚିକେନ, ଆମର ମାଛ।
ଏତେ ଏତେ ଚିକେନ କଣ?
ମାଛଟା ଆଗ ଭାଜି ଦଉଛି।
ସେ କଣ ଏତେ ଚିକେନ ଖାଇବ?
ବାବା ଖାଇବେ। ମାଛଟା ଆଗ ଭାଜି ଦଉଛି। କାଲି ଜାଗର ଉପାସ କରିଥିଲୁ ନା, ଏଇ ଯୋଉ ପଖାଳ ଭାତ ଖାଇବା ମାଛ ଭାତରେ।
ହଉ।
ତୁ ପଖାଳ ଖାଇବୁ ତ?
ହୁଁ।
ପେଟ ଥଣ୍ଡା ହବ।
ମୋ ପାଇଁ ମାଛ ଆସି।
ତୋ ପାଇଁ ମାଛ ଆସିଛି?
ହେ, ଇଏ କଣ ଏମିତି ଫୁଟୁଛି? ମମି, କଣ?
ପାଣି ଥିଲା ବୋଧେ।
ଦେହ ଜଳିଯିବ।
ଏଇ କଡ଼େଇରେ ପାଣି ଥିଲା ବୋଧେ, ପକେଇଦେଲି। ସେ ଫୁଟୁଛି। ସୋନି ଖାଇବ ପଖାଳ ଭାତ, ମାଛ ଭଜା। ମାଛ ଭଜା।
ମୁଁ ବା ଏକଲା ଖାଇବି, ତୁ ଖାଇବୁନୁ?
ହୁଁ, ଜାଗା ଠିକ। ଏବେ ମୋର ମାଛ ଭାଜି ହେଇଗଲାଣି, ମାଛ ଭାଜି ଦେଇଛି। ଚିକେନକୁ ଫ୍ରାଏ କରୁଛି। ମାଛ ଭାଜିକି ଚିକେନ ତରକାରୀ ବସେଇକି ଆସିଲି। ଫେର ଭୋକ କଲାଣି, ତେଣୁ ଯାଉଛି ଟିକେ ଚାହା ପିଇଯିବା ଆଉ ଟିକେ। ଦେଖ, କାହାକୁ ମୁଣ୍ଡିଆ ମାରିଛି। ହୁଁ, ସେପଟେ କାହାକୁ ମୁଣ୍ଡିଆ ମାରୁଛୁ? ମୋ ଗୋଟା ତ ଏଠି। ଏ ମାରେ, ମାରୁନୁ। ନା, ମୁଣ୍ଡିଆ ମାରିକି ଥା ସେଇଠି। ସେଠି ସୋନି ଖାଉଛି ପଖାଳ ଭାତ, ମାଛ ଭଜା। ଚାହା ଟିକେ ପିଇବେନି। ସେ କାହିଁ ହସୁଛି? ପଖାଳ ଭାତ ସିନା ଡାଇନିଂ ଟେବୁଲ ତଳେ ଯାଇକି ଶୋଇଛି।
ବଢ଼ିଆ ଲାଗୁଛି ଏଇଠି। ଏଇଠି ମୁଁ ଚାଦର ଘୋଡ଼ିକି ଶୋଇବି।
ଝାଟୁଆକୁ ଧରିକି ଶୋଇଛି, ଝାଟୁଆ ମୁଠା। ଆଉ ବେଶୀ ଖାଉଛି ଟି।
ରାଗିଗଲା।
ହୁଁ।
ରାଗିଲେ ଗୋଇଠା ଦବ, ମୁଁ ଜାଣି ନା ଶୁନି।
ଛୋଟବେଳେ ଯେମିତି ହଉଥିଲା, ଏଇନା ବି ସେମିତି ହଉଛି। ଚିକେନ ତରକାରୀଟା ଦେଖିବା।
ଆଳୁ ସିଝି ଯାଇଛି ମାନେ ଚିକେନ ସିଝି ଯାଇଥିବ।
ମାନେ ଟାଇମ୍ ସବୁଆଡ଼େ ବାଣ୍ଟା ହେଇଛି। ମୋ ଟାଇମ୍ କେମିତି ବାଣ୍ଟା ହେଇଛି? ତୋତେ ନବା ଆଣିବା ସବୁ କରିବାରେ।
ବାବା କଣ କାର ନେଇଥିଲେ? କାର ହଁ।
ବାବା ଯା। ଯାଉନୁ।
ତା ବାବା ଯାଇଥିଲେ ଚୁଟି କାଟିବାକୁ, ଆସିଲେଣି। ହଁ, ମୋ ରୋଷେଇ ସରିଲା ବେଳକୁ ପୁଣି କୁକୁଲି ମାଛ ନେଇକି ଆଇଲେଣି।
କୋକିଲି ମାଛଟା ଭଲ ଲାଗେ ତ, ସେଇଥିପାଇଁ ନେଇ ଆସିଛି।
ମମିର ବାବାର ଖାଇବେ ଆଉ।
ସେ ସୋନି କହୁଥିଲା ଖାଇବାକୁ।
তুমি খাবে না কেন? তোমাকে ভালো লাগছে না? ভালো লাগছে তোমাকে।
ତାର କାରଟା ଥୋଇ ଦେଇକି
ସେ ଖାଇସାରିଲେଣି ତ, ସେଇଥିପାଇଁ କହୁଛି ବାବାର ମମିର ଖାଇବେ। ତ ଆଉ ଟିକେ ଖାଇଦେବୁ ସୋନି।
ଖାଲି ସେ ଫୋନଟାକୁ ଧରିକି ହଲେଇଲା।
ତ ମୁଁ ଦେବି ପଖାଳ? ପଖାଳ ଦେବି?
ପାଣିଟା ଛେଚି।
ହଁ, ବାବାଙ୍କୁ ପଖାଳ ଦଉଛୁ ତ?
ବାହାଘର ପାଣି ଛେଚି ହେଇଗଲା, ଗଲା ପବିତ୍ର ହେଇଯିବ।
ହଁ, ସେଇ ଗଞ୍ଜିଟା କାଟି ଦଉନ ନା ଖାଇକି କାଟିବ?
ଏକାଥରେ ଗାଧେଇବି।
ଓହୋ, ପଖାଳ ଦେବି?
ଦିଅ, ଦିଅ। ସାଡେ କେତେଟା ଭଲ ବଡ଼ ବଡ଼ ଜାଗା ଘର ସବୁ ପ୍ରାଇଭେଟ ଘର କରୁଛନ୍ତି।
ହଁ।
ଦମ ପିଆଜ।
ପିଆଜ ଦେ।
କ୍ୟାମେରାରୁ ଦେଖିକି ଉଠଉନି।
ଲଙ୍କା ଦେବି? ହୁଁ। ମାଛ। ପଖାଳ ଭାତକୁ ମାଛ ଭଜା।
ଖରାଦିନ ଆସିଗଲା ତ, ମାଛ ଭଜା ପଖାଳ ଭାତଟା ଟିକେ ଟେଷ୍ଟ ଲାଗେ।
ମାଛ ନଉନ।
ଆଜି ଯାଏଁ ଭିଡ଼ିଓ କରି ଜାଣିନି। ବ୍ଲଗ କେମିତି କରନ୍ତି ସେମାନେ ହେଲେ କହୁଛି ମୁଁ ବ୍ଲଗ କରିବାକୁ। ଏମିତି କରନ୍ତି ବ୍ଲଗ? ଭଲସେ କର, ତା ପାଖରୁ କରୁଛି, ଖାଉଛି।
କହୁଛି କିନ୍ତୁ କାଲି ଉପାସ କରୁଛୁ, ଗାଧଉନୁ, ଖାଇବୁ।
ନା, ମମିକି ଦବୁ, ଦବୁ ନା।
କିଏ କହୁଛି?
ସମସ୍ତେ ଖାଇ ଖୁଇକି ପଳେଇଲେ, ମୁଁ ବସିକି ପଖାଳ ଖାଉଛି। ପୁଣି କୁକୁଲି ମାଛଟା ବାବା ଆଣିଛନ୍ତି, ପୁଣି ଭାଜିବି। ଚିକେନ ତରକାରୀ କରିଛି, ମାଛ ଭାଜିଛି। ଚିଣ୍ଟୁ କହୁଛି ପୁଣି ତା ପାଇଁ ଡାଲି କରିବି, ପୁଣି କୁକୁଲି ମାଛ ଭାଜିବି। ତ ଫ୍ରେଣ୍ଡସ୍, ଏବେ ମୋର ପଖାଳ ଭାତ ଖାଇବା ସରିଲାଣି। ପଖାଳ ଭାତ ଖାଇକି ନିଦ ଆସିଲାଣି। ଏବେ ପୁଣି ତା ବାବା ଆଣିଛନ୍ତି ମାଛ, କୁକୁଲି ମାଛ। ଆକୁ ପୁଣି ଭାଜିବି। ଚିଣ୍ଟୁ ପାଇଁ ଡାଲି କରିବି। ଚିଣ୍ଟୁର ତ ଡାଲି ନହେଲେ ହେବନି। ଚିଣ୍ଟୁ ପାଇଁ ଚିକେନ କରିଛି। ରୋହି ମାଛ ଭାଜିଥିଲି, ପଖାଳରେ ଖାଇଥିଲୁ। ପୁଣି ମାଛ ଭାଜିବି। ଆମେ ତ ପଖାଳ ଖାଇ ଦେଇଛୁ, ଚିଣ୍ଟୁ ଖାଉଛି ଆଚାର, ପିଆଜ ଲଙ୍କା ଚକଟା।
ଚକଟା ହେଇନି ତ, ଚକୁଟିକି ଦେ।
ମୁଁ କାହିଁ ଚକଟିବି?
ନାଇଁ ନାଇଁ, ଚକୁଟିକି ଦେ।
କେମିତି ମ?
କେମିତି ମ କଣ?
କୁକୁଲି କୁକୁଲି ମାଛ ଭାଜିବି ଯାଉଛି।
ବାବାଙ୍କୁ ଫେର ଦଉଛି କି ନାଇଁ ଚକୁଟି? କୁକୁଲି ମାଛ।
କାଲିଠୁ ଉପାସ କରିକି ଏତେବେଳକୁ ଭାତ ଖାଉଛି, ଜାଗର ଉପାସ କରିକି।
ଓହୋ, ଚିକେନ ଦେଖିକି ପୁରା ଶାନ୍ତି ହେଇଗଲାଣି ଦେହଟା।
ମାଛ ଖାଇବୁ? କୁକୁଲି ମାଛ ଭାଜି। ମୋର ଆଉ ଭାତ ଖାଇଲିନି ଦିନରେ, ପଖାଳ ଆଉ ମାଛ ଖାଇକି ପେଟ ପୁରି ଯାଇଥିଲା। ରାତିରେ ଯାଇକି ଭାତ ଖାଇଲି। ବାବା ତ ଖାଇକି ଉଠିଗଲେଣି, ଚିଣ୍ଟୁର ବି ଖାଇବା ସରିଲାଣି। ଚିକେନ ହାଡ଼ ଚୋବଉଛି, ସୋନିର ମାଛ।
ତୋର ମଟନ।
ତାର ପଖାଳ ଭାତକୁ ମାଛ ଭଜା।
ତୋର
ହୁଁ?
ମଟନ ଭଜାକୁ ଚିଙ୍ଗୁଡ଼ି ଭଜାକୁ ଚିକେନ ଭଜା।
ମୋର ମାଛ ଭଜା, ଚିକେନ, ଭାତ।
ମଟନ ହାଡ଼ ଖାଇକି ଫୋପାଡ଼ି ସାରିଲୁଣି ନା? ମଟନ ହେଇଥିଲା ଯେ, ମଟନ ଆମେ ଖାଇକି ଫୋପାଡ଼ି ସାରିଲୁ। ଓଡ଼ିଆ ଲୋକଙ୍କର କାହିଁ ଏତେ ମଟନ ପ୍ରିୟ ମୁଁ ଜାଣିପାରୁନି ନା। ମଟନ ଯୋଉଠି ଶୁଣେ ଧାଇଁକି ପଳେଇ ଆସେ। ମତେ ପନିର ଦେଲେ ମୁଁ ବଞ୍ଚିଯିବି।
ମୁଁ ଏଇନା ବସିକି ଖାଉଛି। ଦେଖ, ମଟନ ଖାଇ ଖାଇ ଚୁପିକି ରହିଗଲା।
ଗୋଟେ କଥା କହୁଛି, ଏମିତି ବୁଲେଇ ଦଉଛି ବଢିଆ।
ତାର ତ ଟେନସନ୍ କାଲି ଏକ୍ଜାମ ବୋଲି।
Tension, tension, tension.
Final exam.
ଖାଲି ଟେନସନ୍, ଟେନସନ୍, ଟେନସନ୍।
ଆଉ ଥରେ କହ।
ମୁଁ ତ ଏଇଠି ବଇଛି, ତୁ ଏଥର କରୁଛି। ଦାନ୍ତ ଦେବେ, ସବୁ ଖାଇଦିଅନ୍ତି।
ଖାଇବା ସରିକି ସବୁ କାମ ସରିଲେ ସେ ମୁଁ ଯାଇକି ଶୋଇବି। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। Good night, friends.